ନମସ୍କାର ଆଜ୍ଞା, ମୋର୍ ଗାଁ ହଉଛେ ବାଘାଣ୍ଡି, ମୋର୍ ନାଁ ହଉଛେ କାର୍ତ୍ତିକ ଛତ୍ରିଆ। ମୁଇଁ ଦଣ୍ଡ ନାଚୁଛୁ ଆଜ୍ଞା, କୁର୍ରାପାଲି ବୁଲା ପାର୍ଟିରେ ଆଇଛୁ। ହେଲେ ଦେଖୁନ୍, ଇଟା ହଉଛେ ବାଣୀ ପିଲା, ତାମାନେ ମୋର୍ ଗାଁ ବାବୁ ତରଭା। ଇଟା ହଉଛେ କୃଷ୍ଣ ଭାଇ, ଆମର୍ ହରିପୁରର, ବୌଦ୍ଧ ହରିପୁର। ଆର୍ ଇଟା ହଉଛେ ତାମାନେ ରାଧା ବାହାରୁଛନ୍ତି ମାନେ ତେତଲିବାଲିର। ଇଟା ଗୋଟେ ବହୁତ ବଢ଼ିଆ ମନ୍ଦିର ଗୁଟେ ଆଇଛୁ। କାଣା ଆଇଛୁ ବୋଇଲେ କାଣା କି ଆମେ ଶୁନିଛୁ ଆର୍ କି ଯେତେ ବି 7 ଦିନ 7 ରାତ ତାମାନେ ପାନ୍ ରୋକିଲେ ବି ପରେ ସେ ପାଣିଟା କାହିଁ ଯିବାର୍ ନାଇଁ। ସେଥିର୍ଲାଗି ବୋଲିକି ଆମେ ଚାଲି ଚାଲି ଆମର ପାର୍ଟି ଛାଡ଼ି ନେଇକରି ଏ ମନ୍ଦିରକେ ଦେଖ୍ବାର୍ ଲାଗି ଆମେ ଆଇଛୁ ଚାରି ଲୋକ। ଆର୍ ଏତ୍କି ଇହାଦେ ପୂଜାରୀ ଆଜ୍ଞାକେ ବୁଝମୁ, ପୂଜାରୀ ଆଜ୍ଞା କାଣା ବୋଲବେ, ତାଙ୍କର ଠୁଣୁ ଦୁଇ ପଦ ଟିକେ ଶୁଣମୁ। ନମସ୍କାର ଆଜ୍ଞା।
ନମସ୍କାର।
ବେଲେ ଆପଣଙ୍କ ଏଇ ମନ୍ଦିରର ପୂଜାରୀ?
ହଁ ଆଜ୍ଞା।
ବେଲେ ଆମେ ମନ୍ଦିର ଗୋଟେ ଗୁଣ ଶୁଣିଲୁ ଯେ ଆଜ୍ଞା, ଆମେ ଚାରି ପାଞ୍ଚ ଲୋକ ଆମେ ଆସିଛୁ, ଆମର ପାର୍ଟି ଛାଡ଼ି ନେଇକରି ଛତର ବେଲାକୁ ବି ସେମାନେ ନେଇକରି ଗଲେନ। ଆମେ ଯାଉଛୁ କଲ୍ଲି ପାଟକେ ଯେ ଆପଣଙ୍କର 7 ଦିନ 7 ରାତ ହଉଥିଲେ ବି ଉପରେ ଜଳ ପାଣି ରୋକିଲା ବି ସେ ଜଲସେ କଲେ ବି ପାଣିଟା ଉପରେ କାହିଁନେ ବାହାରେ ଆଜ୍ଞା।
ଆଜ୍ଞା। ହଁ,
ଆପଣ ଟିକେ ହେ ବିଷୟରେ ଟିକେ ଆମକୁ ଟିକେ ଜଣାନ୍ତୁ, ଆମେ ଟିକେ ଦୁଇ ପଦ ଶୁଣୁ।
ଇଟା ଆଜ୍ଞା ଆଇହର କଥା ନେଇ ସେଇଟା ଇଟା ପୁରା ପୂର୍ବପୁରୁଷ ପୁରା ଆମର ତିନି ଚାରି ପିଢ଼ ଆଜ୍ଞା।
ହଁ ହଁ
ସେତେବେଳେ ତାର ମାନେ ଭଗବାନ କହେସନ୍ ଯେ ତମେ ଯେତେ ଜଳ କ୍ଷୀର ଯାହା ଆପଣ କଲେ ତାର ମାନେ ସେଟା ସବୁ ପାତାଳ ଗାମୀ ହେଇ ଆସିବ।
ହଁ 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 ହଁ
ବୋଲେ ସେଟା ସତ୍ ମିଛ ବୋଲିକରି ତାର ମାନେ ମନ୍ଦିର ଚାରିପାର୍ଶ୍ୱରେ ଆଜ୍ଞା ତାର ଗାତ ବି କୁଡ଼ା ହେଇଥିଲା।
ହଁ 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 ହଁ
ବୋଲେ ସେ ପାଣିଟା କେମିତି ଯାଉଛେ କି ଡ୍ରେନ୍ ଅଛି କାଣା ଅଛି ବୋଲିକରି ତାର ମାନେ ସେଟା ଗାତରେ ମନ୍ଦିର ଭାଙ୍ଗି କୁଡ଼ିଲେ ଆଜ୍ଞା, ତା ଆଜି କେହି ନି ପାଇଲେ।
ହଁ
ହେଲେ ଗାତ କୁଡ଼ବାର ସମୟ ଖାଲି ସର୍ପ ଧ୍ୱନି ଆୱାଜ ଆସେ ଆଜ୍ଞା।
ହଁ ହଁ, ଖାଲି ଶହ ଶହ ଆବାଜ।
ହଁ, ସଁ ସଁ ଆୱାଜ ଯେ ଆସେ କି ସେ ଜିନିଷ ଗନ୍ତା ଡରି କରି ଲାଷ୍ଟକେ ସେ ଜିନିଷ ତାପି ଦେଲେ ଆଜ୍ଞା।
ହଁ ହଁ ହଁ, ଆଚ୍ଛା, ସେ ପାଣିଟା କେନା ଯାଉଛି କିଏ ବି ନେଇ ଜାଣବା।
ହଁ, ସେଟା ଭଗବାନ ଜାଣିବେ ଆଜ୍ଞା ସେଟା।
ହଁ ହଁ, ବୋଲେ ସେଥିର୍ଲାଗି ଆଜ୍ଞା ଆମେ ବି ଇଟା କାଣିକି ଜାନିକରି ଆସିଲୁ କି ଭଲ୍ ବହୁତ ବଢ଼ିଆ ଜାଗା କି ଟିକେ କେନ୍ ମନ୍ଦିର କାଣା କାଣା କେନ୍ ଅଛନ୍ ଆଜ୍ଞା, ଟିକେ ଆମକୁ ଟିକେ ବୁଲେଇକି ଟିକେ ଦେଖେଇ ଦିଅ ଆଜ୍ଞା ଟିକେ।
ହଁ ଆଜ୍ଞା। ଏଟା ମା ଦକ୍ଷିଣକାଳୀ ଆଜ୍ଞା।
ହଁ ହଁ, ମା।
ଏନେ ବି ଯିଏ ଜୁଆଁ ବି ଅନେକ ମାନସିକ ଲାଗି ବୁଲଉଛନ୍, ଆସିକରି ସବୁ ଭଲ ହଉଛନ୍।
ହଁ ହଁ, ତାମାନେ ମାନସିକ ତାମାନେ ପୂରଣ ହଉଛେ।
ହଁ, ମାନସିକ ପୂରଣ ହଉଛି ସବୁ ମାର ଦୟା ସବୁ।
ହଁ ହଁ, ହଉ, ୟା ଟିକେ ଯିମା ଆଜ୍ଞା।
ହଁ, ମା ବୃନ୍ଦାବତୀ ଅଛନ୍ ଏଇଟା, ଧର୍ମ ଦେବତା କୀର୍ତ୍ତି ମୁଖ ଅଛନ୍ ଆଜ୍ଞା।
ହଁ ହଁ, ଆଚ୍ଛା ଆଚ୍ଛା,
ହଁ, ଏଇଟା ନନ୍ଦୀ ମହାରାଜ ଅଛନ୍।
ହଁ ହଁ
ଏଇଟା ମେନ୍ ଲୋକ ନା।
ହଁ ହଁ
ଏଇଟା ବଜରଙ୍ଗବାଲି ଅଛନ୍, ଶନିଦେବ ମହାରାଜ ବି ଅଛନ୍।
ହଁ ହଁ, ଆଚ୍ଛା, ହଁ
ଏଇଟା ନରସିଂହ ଭଗବାନ ଅଛନ୍ ଏଇଟା।
ହଁ ନରସିଂହ ପ୍ରଭୁ।
ହଁ, ପୁରା ନରସିଂହନାଥର ଭଗବାନ ଦେଖା ନରସିଂହ ଭଗବାନ ପୁରା ବୁଝା।
ହଁ, ଏଇଟା ତାମାନେ ହଁ, ହଉ ଠିକ୍ ଅଛି।
ହଁ,
ତାହେଲେ ଆଜ୍ଞା ଟିକେ ଦେଖମା ଏଇଟା।
ମା ଅରୁଣେଶ୍ୱର ରାମଚଣ୍ଡୀ ଆଜ୍ଞା। ଏଇଟା ଯୋଉ ମାଙ୍କୁ ଟିକେ ଦର୍ଶନ କର୍ମା ଟିକେ।
ହଁ ହଁ, ହଉ ଠିକ୍ ଅଛି ଆଜ୍ଞା, ଆଜ୍ଞା ଟିକେ।
ଏଇଟା ମଝି ମା ରାମଚଣ୍ଡୀ ଦେବୀ ଅଛନ୍।
ହଁ ହଁ
ହଁ, ଏଇଟା ତାମାନେ ଶିବଜିନାରୁ ଅଛନ୍ ଆଜ୍ଞା ଏ ମାଙ୍କଟା।
ହଁ ହଁ ହଁ
ଆର୍ ଯିଏ ଯେନ୍ ମାନସିକ କରିକି ଆଇଲେ ମାଙ୍କ ଠାନେ ସବୁ କାମ ସିଦ୍ଧ ହଉଛି, ବୁଝିଲ?
ହଁ, ସିଧି ହଉଛି ବୋଲେ। ହଁ
ତାମାନେ ଉଆଁସ ପୁନିକେ ତାମାନେ ବଡ଼ ବଡ଼ ପର୍ବ ପଣିକି ମାଙ୍କ ଠାନେ ତାମାନେ ମାଗୁର ମାଛ ବି ତାମାନେ ଭୋଗ ଲଗାଇ ଆସି ଠାନେ ରାମଚଣ୍ଡୀ ଦେବୀ ନା ଆଜ୍ଞା।
ହଁ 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 ହଁ, ଆଚ୍ଛା ଆଚ୍ଛା, ହଁ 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 ହଁ
ବୋଲେ ମାଙ୍କର ମାଗୁର ମାଛ ଲାଗ୍ସି, ସେ ମା ମଙ୍ଗଳା ସେଟା ଅଛନ୍। ଆର୍ ଏଇଟା ଆଜ୍ଞା ପୂର୍ବ ପୁରୁଷାରୁ, ହେଁ, ଏଇଟା ମା ଘଣ୍ଟା ବାବତୀ ଦେବୀ ଅଛନ୍।
ହଁ ହଁ, ଆଚ୍ଛା ଆଚ୍ଛା,
ବୋଇଲେ ଆମର ନେ ଆଗରୁ ଡଣ ବି କରୁଥିଲେ ଆଜ୍ଞା।
ହଁ ହଁ
ବୋଲେ ଏଇଟା ସେ ଡଣ ତାମାନେ ମନୁଷ ଖିଆ ଡଣ ବୋଇଲେ, ଆର୍ ସେ ଡଣ କିନା କାଲକା ସେଟା ତାପି ଦେଲେ ଆଜ୍ଞା।
ହଁ ହଁ,
ଆର୍ ମା ତାମାନେ ମୁଇଁ ଅନିଷ୍ଟ ନାଇଁ କରେ, ମୁଇଁ ପୂଜା ଖାଇମି ବୋଲିକରି ସପନା ଯେ ହେଲେ ସେ ପୂର୍ବା ପୁରୁଷର ଆଜ୍ଞା ଏଇଟା ମା ବଉତି ଦେବୀ ମୂର୍ତ୍ତିଟା ପୂଜା ପାଉଛନ୍ ସେ ତାମାନେ।
ଆଚ୍ଛା ଆଚ୍ଛା, ହଁ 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 ହଁ, ଜୁହାର ଜୁହାର ମା, ଜୁହାର।
ହଁ, ବହୁତ କାମ ସିଦ୍ଧ ହଉଛି ଆଜ୍ଞା।
ହଉ ହଉ ଆଜ୍ଞା।
ହଁ, ଏଇଟା ଫଟେଇ ବୁଢ଼ୀ ଆଜ୍ଞା, ଯେନ୍ଟା ଆମର ଗଣ କାଷ୍ଟରେ ଯେନ୍ ଗୋଟେ ଅଛନ୍, ତାର ମାନେ ଆମର ବଡ଼ଦେଇ ଫଟେଇ ବର୍ଷନ୍।
ହଁ, ଫଟୋ ବୁଢ଼ୀ ମାନେ। ହଁ ହଁ, ଆଚ୍ଛା ଆଚ୍ଛା,
ହଁ, ଏଇଟା ତାର ମାନେ 10 ମୁହିଁ ଆଜ୍ଞା।
ହଁ ହଁ
ଏଠି 10ଟା ଦେବୀ ବାସ କରସନ୍ କି ମାଙ୍କ ଠାନେ।
ହଁ, ଆଚ୍ଛା ଆଚ୍ଛା, ହଁ ଆଜ୍ଞା,
ଆରୁ ଇ ମାଙ୍କର ଯେନ୍ ମାନସିକ କଲେ ବି ବି କାମ ବହୁତ ସିଦ୍ଧି ହେସି।
ଇନେ ବି ତାମାନେ ସିଧି ହଉଛି ବୋଲେ।
ସତ୍ ଆଜ୍ଞା, ସତ୍।
ହଉ ହଉ, ଠିକ୍ ଅଛି।
10 ମୁହିଁ ତାର ନା।
ହଁ, ନଡ଼ିଆ ଯେନ୍ ବନ୍ଧା ଯାଏ ଆଜ୍ଞା, କାଁଥି ଲାଗି ଏଇଟା?
ଏଇଟା ଆଜ୍ଞା ବାବାଙ୍କ ଠାନେ ମାଙ୍କ ଯେ ମାନସିକ କଲେ ତାର ମାନେ ସେ ନଡ଼ିଆ ଆଣିକରି ଇନେ ବଢ଼ାଇ ଆସେ।
ହଁ ସାର୍, ହଁ ହଁ
ଯାହାର ମାନସିକ ପୂର୍ଣ୍ଣ ହେଲେ ଜଲସି କି ନାଗ ଏଟା ବସେଇ କରି ତଖନ କରସନ୍ ଆଜ୍ଞା।
ହଁ ହଁ, ତାଙ୍କଟା ଖୋଲସନ୍ ବୋଲ।
ହଁ, କରସନ୍ ସବୁ।
ହଉ ହଉ, ଏଇଟା ହେଲା ବୁଢ଼ା ମନ୍ଦିର। ଏଇଟା ତାଙ୍କର ବର୍ଷ ରହୁଛନ୍ତି ନାଇଁ?
ବୁଢ଼ାଣି ଆଜ୍ଞା। ହଁ ହଁ, ପ୍ରବେଶଟା ଏଇଟା ହେଲା।
ହଁ, ଜୁହାର। ହଁ ହଁ,
ହଁ, ଏଇ ଭକ୍ତମାନେ ସବୁ କରିଦଉଛନ୍ ଆଜ୍ଞା।
ଆଚ୍ଛା ଆଚ୍ଛା, ହଁ
ଗଭର୍ଣ୍ଣମେଣ୍ଟ କିଛି ନାଇଁ କାମ ମାନେ ବାବା ବି କାମ କରୁଛନ୍, ମା ବି କାମ କରୁଛନ୍, ଆର୍ ଭକ୍ତମାନେ ଦଉଛନ୍ ସବୁ।
ହଁ, ଆଚ୍ଛା, ତାଙ୍କର ନବଗ୍ରହ।
ଗ୍ରହ ଆଜ୍ଞା ଏଇଟା ତାମାନେ 9ଟା ଗ୍ରହ ହେଇକିରି ଆମର ସବୁ ଜଗତ ଚଲସି ଆଜ୍ଞା।
ହଁ
ସେ 9ଟା ଗ୍ରହ ଧରିକରି ନବଗ୍ରହ ମଣ୍ଡପ ହେଇଛି ଆଜ୍ଞା।
ହଁ, ଆଚ୍ଛା ଆଚ୍ଛା,
ଯାହାର ଶନି ରାହୁ ଅନେକ ତାର ମାନେ ଗ୍ରହ ଦଶା ମାନେ ଥିଲେ ଏଠାନେ ଆମେ ସେ ନବଗ୍ରହ ପୂଜା କରିପାରିବେ ଆଜ୍ଞା।
ହଁ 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 ହଁ
ଆର୍ ଇନେ ତାମାନେ ପୂଜା କରି ବି କଥା ନାଇଁନ, ଇନେ ବସା ଉଠା ତାମାନେ ସବୁ କରି ହେବା।
ହଁ, ହେଲା ଯେ ଆଜ୍ଞା।
ଆର୍ ଯେହେତୁ ଭଗବାନଙ୍କର ଜାଗା ଏଇଟା, ଇନେ ବସିଲେ ବି ଆମର ରିଷ୍ଟ ମାନେ କିଛି ଖଣ୍ଡନ କରେ ଭଗବାନ।
ହଁ, ଖଣ୍ଡନ ହଉଛି ଆଜ୍ଞା।
ହଁ,
ହଁ, ଠିକ୍ ଠିକ୍।
ଏଇଟା ମନ୍ଦିର କିମ୍ବଦନ୍ତୀ ଆଜ୍ଞା।
ହଁ।
ହଁ, ଯେନ୍ ମନ୍ଦିର ତାମାନେ କେନ୍ କାଣା କାଣା ହେଇଛେ।
ହଁ, ଏଇଟା ସବୁ ଲେଖା ହେଇଛି।
ଅଛି ଆଜ୍ଞା।
ହଁ, ଠିକ୍।
ଆମର ହିସାବରେ ତ ଆମେ କହି ନି ପାରୁ ଏନ୍ତା ଏନ୍ତା ହେଇଛେ ବୋଲିକି।
ହଁ।
ଯେନ୍ଟା ପୂର୍ବା ପୁରୁଷର କହୁଛୁ ଆଜ୍ଞା, ସେ କଥା ବି ଆମେ କହୁଛୁ ତାମାନେ। ହଁ। ଏଇଟା ସେ ବାବାଙ୍କ ଲିଙ୍ଗ ବିଷୟରେ ଅଛି, ପାନି ଇନ କାହିଁକି ବାହାରେ ପଡୁଛି, ସେ କିମ୍ବଦନ୍ତୀ ଅଛି। କେନ୍ତା ସ୍ୱପ୍ନେଶ୍ୱର ବାବା ଇନେ ହେଲେ ସବୁ ତାଙ୍କର କିମ୍ବଦନ୍ତୀ।
ଏଇଟା ସବୁ ଲେଖା ହେଇଛି ନାଇଁ?
ସବୁ ଅଛି ଆଜ୍ଞା।
ହଁ, ହଉ।